ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଲରେଡ଼ି ବୋଉ ବୁଟୁ ଭୂତ ଫିଲ୍ମର ରିଭ୍ୟୁ ଦେଇ ଦେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଥିଲା, ଯେଉଁଟାକି କାଲି ରାତିରେ ଅପଲୋଡ଼ କରିଥିଲି। ଆଜିକି କପିରାଇଟ୍ ଷ୍ଟ୍ରାଇକ୍ ବାଜିକି ଡିଲେଟ୍ ହେଇଯାଇଛି। ସୋ ଏଇ ଭିଡ଼ିଓଟା ମୁଁ ଆଉ ଥରେ ରେକର୍ଡ଼ କରୁଛି ରିଭ୍ୟୁ ଦେବା ପାଇଁ। ଆଉ ଏବେ ମୁଁ ମହାରାଜା ହଲ୍କୁ ଆସିଥିଲି ଦେଖିବା ପାଇଁ। ତ ମୁଭିଟା ଆକ୍ଚୁଆଲି ବହୁତ ଭଲ ହେଇଛି। ଦେନ୍ ଆପଣମାନେ ଆସିକି ଦେଖନ୍ତୁ, ଆପଣମାନଙ୍କୁ ଫିଲ୍ କରିବେ ଯେ ଓଡ଼ିଆ ମୁଭିଟା ବହୁତ ଅପଗ୍ରେଡ଼ ହେଲାଣି। ବହୁତ ବହୁତ ଜିନିଷ, ବହୁତ ନ୍ୟୁ ଜିନିଷ ଆଡ଼୍ କରୁଛନ୍ତି। ଫିଲ୍ମ ତ ଭଲ ଥିଲା। ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଜଗନ୍ନାଥ ଭାଇ ଜଣେ ଅଛନ୍ତି, ଯିଏ ନ୍ୟୁ ଆକ୍ଟର, ସିଏ ଅମରି କ୍ୟାରେକ୍ଟର କରୁଛନ୍ତି। ଅମରି କ୍ୟାରେକ୍ଟର ମାନେ ପୁରା ଫାବୁଲସ୍ କରିଛନ୍ତି। ତାଙ୍କ ସ୍କ୍ରିନ୍ ଟାଇମ୍ ବୋଧେ 5ରୁ 10 ମିନିଟ୍ ଭିତରେ ଅଛି, ବଟ୍ ଯେତିକି ସମୟ ସେ ସ୍କ୍ରିନ୍ରେ ଅଛନ୍ତି, ପୁରା କହିବାକୁ ଗଲେ ଶୋକୁ ପୁରା ଷ୍ଟିଲ୍ କରିଦେଇଛନ୍ତି। ନୋ ଡାଉଟ୍, ଅପରାଜିତା ମହାନ୍ତି ମ୍ୟାମ୍ ଆଉ ବାବୁସାନ ମହାନ୍ତି ମ୍ୟାମ୍, ଯେଉଁ ବାବୁସାନ ସାର୍, ଡେଫିନେଟଲି ସେମାନଙ୍କୁ କିଛି କମ୍ପେୟାର କରିହେବନି। ସେମାନେ ତ ଏଭରଗ୍ରିନ୍ ଅଛନ୍ତି। ସେମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି। ବଟ୍ ମୋତେ ପର୍ସନାଲି ଭଲ ଲାଗିଲା ଅମରି ଯେଉଁ କ୍ୟାରେକ୍ଟର ଅଛି, ଯିଏକି ଭୂତ ହେଇଛନ୍ତି, ମେନ୍ ଭୂତ ସେଥିରେ। ମୋତେ ପର୍ସନାଲି ସେଇଟା ବହୁତ ଭଲ ଲାଗିଲା। ଆଉ ରିଭ୍ୟୁ ଦେଖି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅପରାଜିତା ମ୍ୟାମ୍ଙ୍କର ବହୁତ ବଢ଼ିଆ ହେଇଛି। ସବୁଠୁ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି ଅପରାଜିତା ମ୍ୟାମ୍ଙ୍କର। ଆଉ ଗୀତ ତ ଓଭରାଲି ଭଲ ହେଇଛି। ଦେନ୍ ଏଥିରେ ବାବୁସାନ ମହାନ୍ତିଙ୍କର କମେଡ଼ି ମିସିଂ ଅଛି, ଯେଉଁଟାକି ସେ ଯେଉଁଥିପାଇଁ ଆମେ ତାଙ୍କୁ ଜାଣିଛେ, କମେଡ଼ି ଉପରେ ସେ ବହୁତ ଭଲ କରନ୍ତି। ଏଇଟା ନ୍ୟୁ ଜନର ଅଛି, ବଟ୍ କମେଡ଼ି ମିସିଂ ଅଛି। ଯଦି ମୋର ଡାଇରେକ୍ଟରଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଏଥିରେ ଆଉ ଟିକେ କମେଡ଼ି ଅଧିକ ଥାନ୍ତା, କାରଣ ବାବୁସାନ ମହାନ୍ତି ଅଛନ୍ତି ମାନେ ଆମେ ଏକ୍ସପେକ୍ଟ ହିଁ କରିବୁ କମେଡ଼ି ରହିବା ପାଇଁ। ଯଦି ଆଉ ଟିକେ କମେଡ଼ି ଆଡ଼୍ କରିଥାନ୍ତେ, ଦେନ୍ ଆହୁରି ଭଲ ହେଇଥାନ୍ତା। ଆଉ ଅର୍ଚିତା ମ୍ୟାମ୍ ତ ସିଏ ବି ବଢ଼ିଆ ଆକ୍ଟିଂ କରିଛନ୍ତି। ସବୁଠୁ ଭଲ ମୋତେ ଅମରି ଯିଏ ଅଛନ୍ତି, ଅମରି, ତାଙ୍କ ଆକ୍ଚୁଆଲ୍ ନାଁ ହେଉଛି ଜଗନ୍ନାଥ ସେଠୀ। ତ ମୋତେ ସେଇଟା ହିଁ ଭଲ ଲାଗିଲା, ତାଙ୍କ କ୍ୟାରେକ୍ଟରଟା, ଅମରି ସେଇ କ୍ୟାରେକ୍ଟରଟା ନାଁ। ଆଉ ତାଙ୍କ ସହିତ ମୁଁ ଗୋଟେ ଛୋଟ ଇଣ୍ଟରଭ୍ୟୁ କରିଛି 5 ମିନିଟ୍ସ 10 ମିନିଟ୍ସ ଭିତରେ। ମୁଁ ସେଇଟା ପରେ ଅପଲୋଡ଼ କରିବି। ଏଇଟା ମୁଭିର ରିଭ୍ୟୁ ଥିଲା। ମୁଭି ଓଭରାଲି 5 ଷ୍ଟାରରୁ 4 ଷ୍ଟାର ଦେବି ମୁଁ। ଆଉ ଆକ୍ଟିଂ ପାଇଁ ସବୁଠୁ ଅଧିକ ଦେବି ମୁଁ ଅପରାଜିତା ମ୍ୟାମ୍ ଆଉ ଅମରି ଯିଏ ଅଛନ୍ତି, ତାଙ୍କୁ 5ରୁ 5 ଦେବି। ବାବୁସାନ ସାର୍ଙ୍କୁ 4.5 ଦେବି। ତାଙ୍କର କିଛି କମି ନାହିଁ। ବଟ୍ ମୋତେ ଆଜି ପର୍ସନାଲି ମୋତେ ଭଲ ଲାଗିଲା କି ଆମର ଅମରି ଯିଏ ଅଛନ୍ତି, ସିଏ ମୋତେ ପର୍ସନାଲି ଭଲ ଲାଗିଲେ। ତ ସେଥିପାଇଁ ଟୋଟାଲ୍ ହୋଲ୍ ମୁଭିକି ମୁଁ 5ରୁ 4.5 ଦେବି। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋରକୁ 5 5 ଦେବି। ଆଉ ମ୍ୟୁଜିକ୍ 4.5 ଦେବି ରେଟିଂ। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ମୁଭିକି ଦେଖନ୍ତୁ ଆଉ ଓଡ଼ିଆ ମୁଭି ସପୋର୍ଟ କରନ୍ତୁ। ଯେହେତୁ କି ଆମେ ବାହାର ମୁଭି କ୍ରେଜ୍ କରିକି ଦେଖୁଛେ, ବଟ୍ ଓଡ଼ିଆ ମୁଭି କାହିଁକି ନୁହଁ? କାରଣ ସେଇ ଓଡ଼ିଆ ମୁଭି ଆଜିକାଲି ଆଫ୍ଟର ଦମନ ଆଜିକାଲି ଓଡ଼ିଆ ମୁଭି ବହୁତ ଉପରକୁ ଉଠିଲାଣି। ମାନେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟବହାର କରିକି ବହୁତ ଭଲ ଭଲ ଫିଲ୍ମ ତିଆରି କରୁଛନ୍ତି। ତ ବେସିକାଲି ଆପଣ ଓଡ଼ିଆମାନଙ୍କୁ ଓଡ଼ିଆ ମୁଭିକି ସପୋର୍ଟ କରନ୍ତୁ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଅଛି ଏଭ୍ରି ଓଡ଼ିଆକୁ। ଆଉ ଏଇଟା ରଜ ବଜାରରେ ବୋଉ ବୁଟୁ ଭୂତ ବହୁତ କମାଲ କରିବ। ତ ଫାଇନାଲି ଟୋଟାଲ୍ ଉପରେ କହିବାକୁ ଗଲେ ଫିଲ୍ମଟି ବହୁତ ହିଁ ବଢ଼ିଆ ହେଇଛି। ଆପଣ କାହା କଥା ଶୁଣନ୍ତୁନି କି ସେ ଖରାପ ହେଇଛି, ଏ ୱର୍ଷ୍ଟ ମୁଭି, କିଛି ନାହିଁ। ଲୋକ ତ ସମସ୍ତେ କହିବେ, ସମସ୍ତଙ୍କ ଓପିନିଅନ୍ ଥାଏ, ସମସ୍ତଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ୱାନ୍ ଟାଇମ୍ ଆସିକି ଦେଖନ୍ତୁ। ଦେନ୍ ଆପଣ ମୁଭିର ସବୁଠୁ ଭଲ ପ୍ଲଟ୍ ଥିଲା ଇଣ୍ଟରଭାଲ୍ ଆଉ ଏଣ୍ଡିଂ। ଏଣ୍ଡିଂରେ ବାବୁସାନ ଯେଉଁ ଆକ୍ଟିଂ କରୁଛନ୍ତି, ଜଷ୍ଟ ମାନେ କିଛି ସ୍ପିଚଲେସ୍। ବହୁତ ଭଲ ଆକ୍ଟିଂ କରୁଛନ୍ତି। ଇଣ୍ଟରଭାଲରେ ଯେଉଁ ଟ୍ରାନଜିସନ୍ ହେଇଛି ବାବୁସାନ ମହାନ୍ତିଙ୍କର ବୁଟୁରୁ ଭୂତ, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ହେଇଛି, ନୂଆ କି ଆଡ଼୍ କରିଛନ୍ତି, ସେଇଟା ବହୁତ ହିଁ ବଢ଼ିଆ ହେଇଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ଏଇ ମୁଭି ଦେଖନ୍ତୁ, ଓଡ଼ିଆ ମୁଭିକି ସପୋର୍ଟ କରନ୍ତୁ। #ବୋଉବୁଟୁଭୂତ, ଏଟାକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ଲୋକଙ୍କ ପାଖରେ ଆକ୍ଚୁଆଲି ଓଡ଼ିଆ ମୁଭି କ'ଣ ଜାଣିବା ଦରକାର। ଆପଣଙ୍କୁ ଲାଗିପାରେ ମୁଭି ସ୍ଲୋ ଅଛି, ବଟ୍ ମୁଭି ସ୍ଲୋ ନାହିଁ, ସେଇଟା ଷ୍ଟୋରି ଦେଖିବା ହେଉଛି। ବଟ୍ ଆପଣ ଇଣ୍ଟରଭାଲ୍ ପରଠୁ ଯେଉଁ ପିକଅପ୍ ନେଇଛି ମୁଭି, ସେଇଟା ଗୋଟେ ଲାଜବାବ, ବହୁତ ହିଁ ବଢ଼ିଆ ହେଇଛି। ସପୋର୍ଟ କରିବେ ଓଡ଼ିଆ ମୁଭିକି। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସିକି ୱାନ୍ ଟାଇମ୍ ୱାଚ୍ କରନ୍ତୁ ରଜ ମଜା। ତ ବହୁତ ହିଁ ଭଲ ହେଇଛି। ତ କମ୍ପେୟାର କରିବାକୁ ଅଛି, ଆଉ ସେପଟେ ପଡ଼ିଛି ଅନନ୍ତା ପଡ଼ିଛି, ଯେଉଁଟାକି ସବ୍ୟସାଚୀ ସାର୍ଙ୍କର। ସେଇଟା ମୁଁ ଦେଖିନି, ଦେଖିଲା ପରେ ରିଭ୍ୟୁ ଦେବି। ବଟ୍ ମୁଁ ଆପଣମାନେ ଏତିକି କହିବି ଯେ ବାବୁସାନ ସାର୍ଙ୍କର ଏଇ ମୁଭିଟା ମସ୍ତ ହେଇଛି। ତ ଆପଣମାନେ ଆସିକି ଦେଖନ୍ତୁ, ସପୋର୍ଟ କରନ୍ତୁ ଓଡ଼ିଆ ମୁଭିକି। ଆଉ ମୋର ଚିୟର୍ସ ରହିବ ଫର୍ ଅମରି ସାର୍, ଯିଏକି ଅମରି କ୍ୟାରେକ୍ଟର କରିଛନ୍ତି, ଜଗନ୍ନାଥ ସେଠୀ ସାର୍, ଆଉ ଅପରାଜିତା ମ୍ୟାମ୍କୁ, ବାବୁସାନ ମ୍ୟାମ୍କୁ ବି ରହିବ। କିନ୍ତୁ ବେଷ୍ଟ ମୋର ଅଧିକ ରହିବ ଅମରି ପାଇଁ, ତାଙ୍କ ପାଇଁ, ଅମରି ସାର୍ଙ୍କ ପାଇଁ, ଯିଏକି ମୋତେ ବହୁତ ପର୍ସନାଲି ଭଲ ଲାଗିଲେ। ତ ଆପଣମାନେ ଆସିକି ଦେଖନ୍ତୁ, ମୁଭିକି ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ ମୁଭିକି। Thank you.